ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତ ଖାଲପାଳ ଗାଁରେ ପୂର୍ବ ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ 77 ବର୍ଷରେ ପଦାର୍ପଣ କରିଥିବା ଦୋଳମେଲଣ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ହୋଲି ପର୍ବ ଦିନ ଏହି ଗାଁରେ ଦୋଳମେଲଣ ଉତ୍ସବ ପାଳନ ହୋଇଥାଏ। ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁରେ ପଟୁଆର କରାଯାଇଥିଲା। ଗୋପାଳମାନଙ୍କ ଲଉଡ଼ି ଖେଳ, ବାଜା, ବାଣ, ସାଉଣ୍ଡ, ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଥିଲା। ଦର୍ଶକଙ୍କ ସମାଗମରେ ଗାଁଠାରୁ ଆରମ୍ଭ କରି ମେଲଣ ପଡ଼ିଆ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠିଥିଲା ଗାଁର ପରିବେଶ। ଗାଁ ପଟୁଆର ସାରି ମେଲଣ ପଡ଼ିଆରେ ଦୋଳ ମଣ୍ଡପରେ ଠାକୁରଙ୍କ ବିମାନକୁ ଅବତରଣ କରି ଆରମ୍ଭ ହୋଇଥିଲା ଗୋପାଳମାନଙ୍କର ଲଉଡ଼ି ଖେଳ ପ୍ରଦର୍ଶନ। ଏହାପରେ ମେଲଣ ପଡ଼ିଆରେ ଦର୍ଶକଙ୍କୁ ଆକର୍ଷିତ କରିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲଣି ପରିବେଷଣ। ମେଲଣ ପଡ଼ିଆରେ ଭଳିକି ଭଳି ଦୋକାନ ପସରା ମେଲାଇଥିବାରୁ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମ ପରିଚାଳନା କମିଟି ସଭାପତି ସଞ୍ଜୟ କୁମାର ବର୍ମାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ମହୋତ୍ସବକୁ ସରପଞ୍ଚ ଅଶୋକ କୁମାର ବର୍ମା, ସୁବ୍ରତ କୁମାର ଜେନା, ଦିଲ୍ଲୀପ କୁମାର ବର୍ମା, ତ୍ରିନାଥ ବେହେରା, ମାଧବଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ନରେଶ ଚନ୍ଦ୍ର ବିଶ୍ୱାଳ, ଦୀପକ କୁମାର ବର୍ମା, ବାବୁଲି ସମେତ ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଛି ହୋଲି ପର୍ବ ଏବଂ ଦୋଳମେଲଣ ମହୋତ୍ସବ।
ଖାଲପାଳ ଗ୍ରାମ, ଦିଲ୍ଲୀପ ବର୍ମା।
କ'ଣ ହେଇଥିଲା?
ଆଜି ଖାଲପାଳ ଗ୍ରାମର 56ତମ ଦୋଳ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହେବାକୁ ହେଉଅଛି। ଯାହା ହଉ, ପ୍ରଥମେ ଉପସ୍ଥିତ ସବୁ ଗ୍ରାମରୁ ଆସିଥିବା ଭାଇ ଭଉଣୀ ଏବଂ ଆମର ସାମ୍ବାଦିକ ଆଉ ପ୍ରତି ଘରକୁ ଆସିଥିବା ନିଜ ନିଜ ରିଲେଟିଭ ସମସ୍ତଙ୍କୁ ସ୍ୱାଗତ କରାହେଉଛି ଏବଂ ଧନ୍ୟବାଦ ଦିଆଯାଉଛି। ଯାହା ହଉ, ଏହି କାର୍ଯ୍ୟକ୍ରମ ଖାଲପାଳ ଗ୍ରାମରେ ଅତି ସୁନ୍ଦର ଭାବରେ ଯେଉଁ ଆଜି ଆମର ହୋଲି ଉତ୍ସବ ଅଛି, ସାରା ଭାରତବର୍ଷରେ ହୋଲିର ପର୍ବ ପାଳନ ହେଉଅଛି, ସେହି ପରିପ୍ରେକ୍ଷୀରେ ସୁନ୍ଦର ଭାବରେ କିପରି ଭାବେ ଖାଲପାଳ ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି, ଯାହାକି ଗ୍ରାମର ସଭାପତି ଆମର ସଞ୍ଜୟ କୁମାର ବର୍ମା ଅଛନ୍ତି ଏବଂ ଗ୍ରାମର ବରିଷ୍ଠ ସମାଜସେବୀ ରବି ଜେନା ମହୋଦୟ ଅଛନ୍ତି, ଗ୍ରାମର ସରପଞ୍ଚ ମହୋଦୟ ଅଛନ୍ତି, ପୁଲିସ ପ୍ରଶାସନ ଅଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁରୂପେ ହୋଇପାରିବ, ସମସ୍ତଙ୍କର ନଜର ଅଛି। ସମସ୍ତେ ଗ୍ରାମ କମିଟି ସମସ୍ତ ମେମ୍ବରମାନେ କିଭଳି ଭାବେ ଠିକ୍ ଭାବରେ ବୁଝାମଣା କରି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇଛନ୍ତି। ଯାହା ହଉ, ଏକ ସୁନ୍ଦର କାର୍ଯ୍ୟକ୍ରମ ଆମର ସମାଜ ପାଇଁ ଏକ ମଙ୍ଗଳ ବାର୍ତ୍ତା ମଧ୍ୟ ଯିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ଣ୍ଣାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।